ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶତ ଶତ ପ୍ରଣାମ। ହେ ପ୍ରଭୁ ଦୀନବନ୍ଧୁ, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ୍ ଭବେତ୍। ଆଜି ଏ ଶୁଭ ସକାଳରେ ମୁଁ ଆପଣମାନଙ୍କୁ ମନ ଆଉ ହୃଦୟର କଥା କହିବାକୁ ଚାହେଁ। ଆମେ ଦୈନନ୍ଦିନ ଜୀବନରେ କିଭଳି ଭାବରେ ଆମର ପ୍ରତ୍ୟେକ କାର୍ଯ୍ୟ ସମାପନ କରିବା, ସେଇ ପରମାତ୍ମାକୁ ସମର୍ପିତ ଭାବ ନେଇ ଆମେ ଯଦି ପ୍ରତ୍ୟେକ ଦିନର କାର୍ଯ୍ୟ ଆରମ୍ଭ କରିବା, ତେବେ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦେବା, ତେବେ ସେ ଦୀନବନ୍ଧୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର ଭକ୍ତର ଗୋଟାପଣେ ହୋଇଯାଆନ୍ତି। ତେଣୁ ଏ ସମାଜରେ ଅନେକ ପ୍ରକାର ଦୁର୍ଜନ ଲୋକ ବସତି ସ୍ଥାପନ କରୁଛନ୍ତି। ତେଣୁ ସେ ଦୁର୍ଜନ ଲୋକଙ୍କ ଠାରୁ ଆମେ ସଦାସର୍ବଦା ଦୂରେଇ ହୋଇ ରହିବା। ସେଇଥିପାଇଁ ତ ଅଚ୍ୟୁତାନନ୍ଦ କହିଛନ୍ତି, ଦୁର୍ଜନ ଲୋକକୁ ଡରଇ ପିଠି ପାତନା ଦେଇ, ନିରଖ ହୋଇ ପଡ଼ିଅଛି ଭବ ସାଗରେ ମୁହିଁ। ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବୋରି, କୃତାନ୍ତକ କିସ କରିବ ବୋଧ ଷଡ଼ଇରି। ପାଣ୍ଡବକୁ ତୁମେ ରଖିଲ କି କଲେ କୁରୁପତି, ଯାହାକୁ ତୁମ୍ଭେ ଯେ ରଖିବ ଭଣେ ଦୀନ ଅଚ୍ୟୁତି। ତେଣୁ ଅଚ୍ୟୁତାନନ୍ଦ ସଦାସର୍ବଦା କହିଛନ୍ତି, ଯଦି ଆମେ ସେଇ ପରମାତ୍ମାଙ୍କର ଶରଣାପନ୍ନ ହୋଇଯିବା, ତେବେ ଆମକୁ ଏ ସଂସାର ରୂପକ ଜଞ୍ଜାଳ ଭିତରେ ଏ ସଂସାରର ଦୁର୍ଜନ ଲୋକମାନଙ୍କ ଠାରୁ ଆମେ ଦୂରେଇ ହୋଇ ରହିବା। ତେଣୁ ଦୁର୍ଜନ ଲୋକଙ୍କ ଠାରୁ ଆମେ ଡରିକିରି ଯଦି ରହି ସେଇ ପରମାତ୍ମାଙ୍କ ପାଖରେ ନିଜର ମନକୁ ହଜାଇ ଦେବା, ତେବେ ପରମାତ୍ମା ଭକ୍ତଟିର ଆପଣା ଛାଏଁ ହୋଇଯାଆନ୍ତି। ଏ ଥିଲା ଆଜିର ସେଇ ପଞ୍ଚସଖାଙ୍କର ଗୋଟିଏ ଉକ୍ତି। ଆଗକୁ ମୁଁ ବର୍ଣ୍ଣନା କରିବାକୁ ଚାହୁଁଛି ବ୍ରହ୍ମାଙ୍କ ଠାରୁ ଶେଷ ନୃସିଂହ କିଭଳି ଭାବରେ ବିଦ୍ୟା ଶିକ୍ଷା କଲେ। ଶେଷ ନୃସିଂହ ଦେଖୁ ଦେଖୁ ଦୁଇ ଭାଇ 10 ବର୍ଷର ରୂପ ଧାରଣ କଲେ। ସେତେବେଳେ ଯାଏ କିନ୍ତୁ ସେମାନଙ୍କ ବିଦ୍ୟା ଶିକ୍ଷା କରିନଥାନ୍ତି। ସେ କ'ଣ ବା ବିଦ୍ୟା ଶିକ୍ଷା କରିବେ? ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀ, ଯିଏ ଜଗତର ସ୍ରଷ୍ଟା, ଯିଏ ପାଳନକର୍ତ୍ତା, ପୁଣି ସଂହାରକାରୀ, ସମସ୍ତ ବିଦ୍ୟାର ଯିଏ ଭଣ୍ଡାର, ଯାହାରିଠାରେ ଭରପୁର ହୋଇ ରହିଛି, ଯାହାଙ୍କ ଦୟାରେ ଏ ସମଗ୍ର ବିଶ୍ୱ ସଚରାଚର ବ୍ରହ୍ମାଣ୍ଡ ଆତଯାତ, ତାଙ୍କୁ ପୁଣି ବିଦ୍ୟା ଶିକ୍ଷା କିଏ ଦେବ? ସିଏ ତ ଇଚ୍ଛାମୟ। ଇଚ୍ଛା ନହେଲା ଯାଏଁ ଶିକ୍ଷାଦାନ ପାଇଁ ତାଙ୍କୁ କିଏ ବା ସାହସ କରିବ? ଦୁଇ ଭାଇ ଦିନେ ତାଙ୍କର ମାତା ଭଗବତୀଙ୍କ ନିକଟରେ ନିଜର ବିଦ୍ୟା ଶିକ୍ଷା ଭାବକୁ ପ୍ରକାଶ କଲେ। ମାଙ୍କର ଆନନ୍ଦ କହିଲେ ନ ସରେ। କୃଷ୍ଣ ବଲ୍ଲଭ ବି ଏହା ଶୁଣି ବହୁତ ଖୁସି। ଖେଳକୁଦରେ ତ ବହୁତ ବର୍ଷ ଦୁଇ ଭାଇଙ୍କର ବିତି ଯାଇଥିଲା। ଏଥର ପିଲାମାନେ ପାଠ ପଢ଼ନ୍ତି କେମିତି, ସେଇ ଚିନ୍ତା କରିବାକୁ ଲାଗିଲେ। ଏକଥା କୃଷ୍ଣ ବଲ୍ଲଭ ଚାହୁଁଥିଲେ, କିନ୍ତୁ ଦୁଇ ପୁଅ ଯାକ ହସ ଖୁସି ଖେଳ ଦେଖି ସବୁ ସେ ପାଶୋରି ଯାଇଥିଲେ। ଆଉ ମାଙ୍କର ଅଲଗା ଦୁଇ ଭାଇଙ୍କୁ ଯେ 10 ବର୍ଷ ପୁରିଗଲାଣି, ସେ କଥା ଜାଣିବାକୁ ଭାବି ପାରୁନାହାନ୍ତି ସେ। ସବୁ ତ ଭଗବାନଙ୍କର ଲୀଳା ନା। ରାଜା କୃଷ୍ଣବଲ୍ଲଭ ଦୁଇ ପୁତ୍ରଙ୍କୁ ଶିକ୍ଷାଦାନ ନିମନ୍ତେ ରାଜ୍ୟର ବଡ଼ ବଡ଼ ପଣ୍ଡିତ ଆଉ ଜ୍ଞାନୀ ଶାସ୍ତ୍ରଜ୍ଞମାନଙ୍କୁ ଡାକିବାକୁ ନିର୍ଦ୍ଦେଶ ଦେଲେ। ବିଦ୍ୟା ଶିକ୍ଷା ପାଇଁ ସମସ୍ତ ପ୍ରକାର କାର୍ଯ୍ୟ ମଧ୍ୟ ଆରମ୍ଭ ହେଲା। କିନ୍ତୁ ନୃସିଂହ ପିତାଙ୍କ ନିକଟରେ ପହଞ୍ଚି କହିଲେ, ପିତୃଦେବ, ଆମ୍ଭେ ଦୁଇ ଭାଇ ବଦରିକାପୁରରେ ଶିକ୍ଷା ଲାଭ ନ କରି ସ୍ୱର୍ଗ ଲୋକରେ ରହି ବ୍ରହ୍ମାଙ୍କ ନିକଟରୁ ବିଦ୍ୟା ଲାଭ କରିବୁ। ସେ ହେଉଛନ୍ତି ଜଗତର ସମସ୍ତ ବିଦ୍ୟାର ଶ୍ରେଷ୍ଠ ଗୁରୁ। ସେ ଆମ ଦୁଇ ଭାଇଙ୍କର ବ୍ରତ ବିଧି ସମାପନ କରିଛନ୍ତି। ଆମେ ଦୁହିଁକୁ ସେ ଅନୁମତି ଦେଲେ ବିଦ୍ୟା ଶିକ୍ଷା ପାଇଁ ବ୍ରହ୍ମାଙ୍କ ନିକଟକୁ ଯାତ୍ରା କରିବୁ। ଏହା ଶୁଣି ତାଙ୍କର ପିତା କୃଷ୍ଣବଲ୍ଲଭ ପାଟିରୁ ଆଉ କଥା ବାହାରିଲା ନାହିଁ। ତାଙ୍କ ଆଖିରୁ କେବଳ ଲୁହ ଝରିଲା। ମାତା ଭଗବତୀ ଏହା ଶୁଣି ମଧ୍ୟ ମୂର୍ଚ୍ଛିତ ହୋଇଗଲେ। ଦୁଇ ଭାଇ ପିତାଙ୍କୁ ବହୁତ ପ୍ରକାର ପ୍ରବୋଧନ ଦେଲେ, ମାତାଙ୍କର ଚେତା ଫେରାଇଲେ, ବଡ଼ ବିନମ୍ର ଭାବରେ ପିତାମାତାଙ୍କୁ ବୁଝାଇଲେ, ଆମେ ଆପଣଙ୍କର ପୁତ୍ର, ସ୍ୱୟଂ ଭଗବାନଙ୍କ ଅବତାର। ଧରାପୃଷ୍ଠରୁ ଦୁଃଖର ଭାରକୁ ଲାଘବ କରିବା ପାଇଁ ଆମେ ଜନ୍ମ ନେଇଛୁ। ନରଲୋକରେ ବିଦ୍ୟା ଶିକ୍ଷା ଅସମ୍ଭବ, ତେଣୁ ବ୍ରହ୍ମାଙ୍କ ନିକଟରୁ ବିଦ୍ୟା ଲାଭ କରିବୁ। ମାତ୍ର 10ଟି ଦିନରେ ସମସ୍ତ ପ୍ରକାର ବିଦ୍ୟା ଶିକ୍ଷା ସମାପ୍ତ କରି ଆପଣଙ୍କର କୋଳକୁ ଆମେ ପୁଣି ଲେଉଟି ଆସିବୁ। ହେ ମା, ତୁମେ ବିବ୍ରତ କାହିଁକି ହେଉଛ? ଜମା ବି ବିଚଳିତ ହୁଅ ନାହିଁ। ଆହୁରି 3ଟି ଜନ୍ମ ତୁମରି ଗର୍ଭରୁ ମୁଁ ଜନ୍ମ ନେବି। ପ୍ରଥମରେ ନୃସିଂହ, ଦ୍ୱିତୀୟରେ ବାମନ, ତୃତୀୟରେ ରାମଚନ୍ଦ୍ର ଓ ଚତୁର୍ଥରେ କୃଷ୍ଣ ଅବତାରରେ ତୁମେ ମୋର ମାତା ହେବ। କନିଷ୍ଠ ପୁତ୍ର ଶେଷ ସାକ୍ଷାତରେ ଅନନ୍ତ। ନିଜର ସହସ୍ର ଫଣାକୁ ଲୁଚାଇ ସେ ତୁମରି ଗର୍ଭରୁ ଜନ୍ମ ନେଇଛନ୍ତି। ହେ ମାତା, ସମଗ୍ର ଜଗତର ହିତ ସାଧନା ପାଇଁ ଆମକୁ ଆଶୀର୍ବାଦ ଦିଅ। ତୁମକୁ ବିନାଶ ମୂରକୁ ଆମେ କିଭଳି ଭାବରେ ବିନାଶ କରିବୁ, ସୃଷ୍ଟିରେ ଶାନ୍ତି ସ୍ଥାପନା କରିବୁ, ଏହା ହିଁ ଆଶୀର୍ବାଦ କର। ଏହା ଥିଲା ଆଜିର କଥାବସ୍ତୁ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, କିଭଳି ଭାବରେ ଶେଷ ନୃସିଂହ ଦୁଇ ଭାଇ ବ୍ରହ୍ମାଙ୍କ ନିକଟକୁ ଯାଇ ସମସ୍ତ ବିଦ୍ୟା ଆହରଣ କରୁଛନ୍ତି, ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସବିଶେଷ ବର୍ଣ୍ଣନା କରିବି। ସେଥିପାଇଁ ମୋର କଥାବସ୍ତୁକୁ ବିରାମ ଦେଉଛି। ପରିଶେଷରେ ମୁଁ ଆପଣମାନଙ୍କ ପାଖରେ ବିନୀତ ଅନୁରୋଧ କରୁଛି, ସଦାସର୍ବଦା ନିଜର କର୍ମପଥକୁ ଭଗବାନଙ୍କ ପାଖରେ ସମର୍ପିତ କରିଦିଅନ୍ତୁ। ଭାବନ୍ତୁ ଯେ ଆମର ପ୍ରତିଦୈନିକ କର୍ମ ସେଇ ଭଗବାନଙ୍କର। ଭଗବାନ ଆମକୁ ଯଦି କିଏ ଦୁଃଖ ଦେଉଛି, ସେଥିପାଇଁ ଭଗବାନ ନିଶ୍ଚିତ ଦୁଃଖୀ ହେବେ। ଯଦି ଆମ ମୁହଁରେ କିଏ ହସ ଭରି ଦେଉଛି, ତେବେ ପ୍ରଭୁ ଜଗତର ନାଥ ଜଗନ୍ନାଥ ନିଶ୍ଚୟ ଖୁସି ହେବେ। ତେଣୁ ଏ ଶରୀର ହିଁ ତାଙ୍କର, ଏ ମନ ସବୁ ହିଁ ପ୍ରଭୁ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କର। ତାଙ୍କ ପାଖରେ ନିଜକୁ ସମର୍ପିତ କରିଦିଅନ୍ତୁ। ପ୍ରତ୍ୟେକ ଦିନର କର୍ମ କରିଚାଲନ୍ତୁ, ଦେଖିବେ ଆପଣା ଛାଏଁ ଆପଣଙ୍କୁ ସମସ୍ତେ ହିଁ ଆପଣ ନିଜର ବୋଲି ଭାବିବେ, ସମସ୍ତଙ୍କୁ ଆପଣ ଭଲ ପାଇବେ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।